କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ବୁର୍ଡିପଡ଼ା ଗ୍ରାମର କର୍ତ୍ତା ଶ୍ରୀ ଲକ୍ଷ୍ମଣ ରଣା ଓ ପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ରଣାଙ୍କ ଉଦ୍ୟମରେ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନ କରିବା ସହିତ ମନ୍ଦିର ପ୍ରତିଷ୍ଠା ବହୁ ଆଡମ୍ବରର ସହିତ ଅନୁଷ୍ଠିତ ହୋଇଛି। ଉକ୍ତ ମନ୍ଦିରର ପ୍ରତିଷ୍ଠା ପୂଜା କାର୍ଯ୍ୟକ୍ରମରେ ପୂଜକ ଭାବେ ଶ୍ରୀ ଦୁର୍ଗାଚରଣ ଶତପଥୀ ପୂଜା କାର୍ଯ୍ୟକ୍ରମ କରିଥିଲେ। 1/3/2023 ତାରିଖ ବୁଧବାର ଦିନ ଅପରାହ୍ନ 4ଟା ସମୟରେ ଘଣ୍ଟ, ମୃଦଙ୍ଗ, ନାଚ, କୀର୍ତ୍ତନ, ବାଜା ବଜାଇ ବହୁତ ଆଡମ୍ବରର ସହିତ କଳସ ଯାତ୍ରା କରିଥିଲେ ଓ 2/3/2023 ତାରିଖ ଗୁରୁବାର ଦିନ ସକାଳ ପ୍ରାୟ 7 ଘଣ୍ଟା ସମୟରୁ ମନ୍ଦିର ଚୁଲ ବା କୁମ୍ଭ ସ୍ଥାପନ କରି ମୁଦ ଦେଇଥିଲେ। ପରେ ବିଗ୍ରହ ପ୍ରତିଷ୍ଠା କରିଥିଲେ। ନୀଲାଞ୍ଚନ ଚୟପ୍ରଖ୍ୟା ରବିଷ୍ଣନୁ ମହାଗ୍ରହମ ଛାୟାୟା ଗର୍ଭସମ୍ଭୂତ ବନ୍ଧେ ଶନିଶ୍ଚରମ୍ ମନ୍ତ୍ର ଉଚ୍ଚାରଣ କରି ହୋମ ପୂଜା ଆହୁତି ଦେଇ ପୂଜା ପାଠ କରିଥିଲେ। ଉକ୍ତ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଦିବସରେ ଉକ୍ତ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବୁଡିପଡ଼ା ଗ୍ରାମବାସୀଙ୍କ ସହଯୋଗରେ କରିଥିଲେ। ପରେ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନ କରିସାରିବା ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିବା ସହିତ ବହୁତ ଖୁସି ଅନୁଭବ କରିଥିଲେ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଏହି ଅଞ୍ଚଳରେ ପ୍ରଭୁ ଶନିଶ୍ଚରଙ୍କ ମନ୍ଦିର ନଥିଲା। ବର୍ତ୍ତମାନ ଶ୍ରୀ ଲକ୍ଷ୍ମଣ ରଣା ପ୍ରଭୁଙ୍କ ମନ୍ଦିର ନିର୍ମାଣ କରିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଦେବା ସହିତ ମତ ପ୍ରକାଶ କରିଛନ୍ତି ଓ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଇ ଲକ୍ଷ୍ମଣ ରଣା ବିଦାୟ କରିଥିଲେ।
ପରିଚୟ ସାର୍।
ମୋର ପରିଚୟ ହେଉଛି ଦୁର୍ଗାଚରଣ ଶତପଥୀ। ଏ ଶନି ମନ୍ଦିର ପ୍ରତିଷ୍ଠା କରିବା ଲାଗି ମୁଇଁ ପୂଜକ କାମ କରୁଛି। ପାଷ୍ଟିଗୁଡ଼ି, କଳାହାଣ୍ଡି ଜିଲ୍ଲାର ବାସିନ୍ଦା ଅଟେ।
ସାର୍, ଆଜି ଯେଉଁ ଆମର ବୁର୍ଡ଼ିପଡ଼ା ଗ୍ରାମର ସମସ୍ତଙ୍କ ଆନୁକୂଲ୍ୟରେ ଆଜି ଯେ ଗୋଟେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କ ଶନିଶ୍ଚର ଦେବଙ୍କ ଯେଉଁ ଆଜି ପ୍ରତିଷ୍ଠା ଦିବସ ଏବଂ ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଛି, ଇ ଉପରେ କ'ଣ ମତ ଦେବେ, ଟିକେ କହିବେ ସାର୍?
ଆମର ଏଇ ଅଞ୍ଚଳରେ ବହୁତ ଦିନ ପୂର୍ବରୁ କୌଣସି ମନ୍ଦିର ଫନ୍ଦିର ନଥିଲା। ଏବେ ଆମ ଏଇ ବୁର୍ଡ଼ିପଡ଼ା ଗ୍ରାମର ଲକ୍ଷ୍ମଣ ରଣା, ସେ ତାଙ୍କର ଆନୁକୂଲ୍ୟରେ ତାର ଗୋଟେ ଶନି ମନ୍ଦିର ଗୋଟେ ନିର୍ମାଣ କରି କରି ଆଜି ପ୍ରତିଷ୍ଠା କରିବାକୁ ଯାଉଛନ୍। ଏଇଟା ଆମର ଅଞ୍ଚଳର ବେଶୀ ଗର୍ବର କଥା। ଆଉ ଶନି ମହାରାଜକୁ ପୂଜା କରିବା ଲାଗି ସମସ୍ତଙ୍କର ଗୋଟେ ମାନ୍ୟତା ମିଳିଗଲା। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ସାର୍, ଯେହେତୁ ଆପଣ ଗୋଟେ ଶନିଶ୍ଚର ଦେବଙ୍କ ଆଜି ଯେଉଁ ପ୍ରତିଷ୍ଠା ଦିବସରେ ଆପଣ ପୂଜକ ଆକାରରେ ଅଛନ୍ତି, ଏ ଅଞ୍ଚଳ କିମ୍ବା ଯେତେ ଜନସାଧାରଣ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କ ଆପଣଙ୍କୁ କାଣା ଶ୍ରେୟ ଦେବେ ସାର୍?
ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ, ବହୁତ ଲୋକ ଏଠି ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ସମସ୍ତଙ୍କର ମନ ଆନନ୍ଦ, ଉତ୍ସାହ, ଖୁସି। ଯେହେତୁ ଆମ ଅଞ୍ଚଳରେ ଏହି ମନ୍ଦିର ନଥିଲା, ତେଣୁ ଏ ନୂଆ ମନ୍ଦିର ଗୋଟେ ହେବାରୁ ଶନିଙ୍କର କୃପା ସମସ୍ତେ ପାଇବେ ବୋଲି ସମସ୍ତଙ୍କର ମନ ଆନନ୍ଦ ଅଛି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋର ପରିଚୟ ଲକ୍ଷ୍ମଣ ରଣା।
କେନ୍ ଗାଁ?
ବୁଡିପଡ଼ା, ବେଲାମାଲ ବୁଡିପଡ଼ା।
ସାର୍, ଆଜି ଯେଉଁ ଶନିଶ୍ଚର ମହାପ୍ରଭୁଙ୍କ ଆଜି ଯେଉଁ ମନ୍ଦିର ବିଗ୍ରହ ସ୍ଥାପନ ଏବଂ ମନ୍ଦିର ବନିକରି ଆଜି କୁମ୍ଭ ପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ଆପଣ ଏଥିରେ ମୁଖ୍ୟ ଆକାରରେ ନିଭାଉଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ମୂଳ ଉଦ୍ଦେଶ୍ୟ ବୋଲେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିବା ଯୋଗୁରୁ, ସମସ୍ତେ ପରିବାର ସମସ୍ତଙ୍କର ଆଶୀର୍ବାଦ ଥିବା ହେତୁ ଏଇ ଜିନିଷଟା ଗୋଟେ ସମସ୍ତଙ୍କ ସୁଯୋଗ ହିସାବରେ ଗୋଟେ ନିର୍ମାଣ କରିଦେଇଛେ। ସେ ନିର୍ମାଣ କରିବା ହିସାବରେ, ସେ ଭଗବାନଙ୍କର ମାୟା ହିସାବରେ ଯେତିକି ଦୂର ପର୍ଯ୍ୟନ୍ତ ଚାଲିଛି, ସେ ତାଙ୍କର ମାୟା ରେଖା ଚାଲିଛି। ସେ ହିସାବରେ ଏ ସମସ୍ତେ ଯେତିକି ଭକ୍ତବୃନ୍ଦ ସବକେ ଡାକିକରି ପତ୍ରିକା କରି କରି ସବୁ ଏଇଟା ଗୋଟେ ପ୍ରତିଷ୍ଠା କରିବା ଲାଗି ଚାହିଁଛେ।
ସାର୍, ଆଉ ଗୋଟେ କହୁଥିଲେ, ଅନେକ ଲୋକ କହୁଛନ୍, ଅଞ୍ଚଳବାସୀ ବି କହୁଛନ୍, ଶନିଶ୍ଚର ମହାପ୍ରଭୁଙ୍କ ମନ୍ଦିର ଏ ଅଞ୍ଚଳରେ ନଥିଲା, ଆଜି ପ୍ରଥମ କରି ଲକ୍ଷ୍ମଣ ରଣା ବନେଇକରି କହୁଛନ୍ତି ବୋଲିକରି ଯେଉଁ କହୁଛନ୍ତି, ସେ ଉପରେ ଅଞ୍ଚଳବାସୀ କିମ୍ବା ଯେଉଁ ଯେତେ ଶ୍ରଦ୍ଧାଳୁ ଆସିଛନ୍ତି ସେମାନଙ୍କୁ କାଣା ଆପଣ କହିବେ ସାର୍?
ନାଇଁ, ଅଞ୍ଚଳବାସୀ କାଣା କହିବି, କିନ୍ତୁ ସବୁବେଳେ ଭଗବାନ ଶନିଚର ଶୁଭରେ ରଖିଥାଉନ୍, ଦେଶବାସୀ ଟିକେ ସବୁ ସୁଖୀରେ ରହନ୍, ତାର ମାନେ ସମସ୍ତଙ୍କର ଆଶୀର୍ବାଦଟା ହଉ, ଭଗବାନଙ୍କର ଆଶୀର୍ବାଦଟା ହଉ ବୋଲିକରି ଏଇ ଜିନିଷଟା ଟିକେ ଭକ୍ତରାଜକେ ଡାକିଛୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।